ଶ୍ରୀମଦ୍ ଭାଗବତ ପ୍ରବଚନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଭଣ୍ଡାରୀ ସାହିରେ ଥିବା ଉତ୍କଳ ହିତୈଷିଣୀ ସମାଜ ସଭାଗୃହରେ ଶ୍ରୀମଦ୍ ଭାଗବତ ପ୍ରବଚନ ସପ୍ତାହ ପାଳନ ହେଉଅଛି। ଏହି ପ୍ରବଚନ 7 ଦିନ ଧରି ଚାଲିବ। ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବ୍ରହ୍ମପୁରରୁ ଆସିଥିବା ବକ୍ତା ପ୍ରଫେସର ଡକ୍ଟର ମଦନ ମୋହନ ମହାପାତ୍ର ପ୍ରବଚନ ଦେଉଛନ୍ତି। ଓଡ଼ିଶା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ପାରଳାଖେମୁଣ୍ଡି ଶାଖା ତରଫରୁ ଏହି ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି କାର୍ଯ୍ୟକ୍ରମ ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହେଉଛି। ଏହି କାର୍ଯ୍ୟକ୍ରମରେ ସଭାପତି ଅଶ୍ୱିନୀ କୁମାର ପାଢ଼ୀ, ସମ୍ପାଦକ ସୁରେଶ କୁମାର ବେହେରା, ଉପସଭାପତି ଆଶାଲତା ପାଣିଗ୍ରାହୀଙ୍କ ସମେତ ଅବସରପ୍ରାପ୍ତ ବହୁ ସରକାରୀ କର୍ମଚାରୀ ପ୍ରବଚନରେ ଅଂଶଗ୍ରହଣ କରୁଛନ୍ତି। ପ୍ରତିଦିନ ଅନ୍ନପ୍ରସାଦ କାର୍ଯ୍ୟକ୍ରମ ରହିଛି। ଭଗବତ ଚିନ୍ତା, ଭଗବତ ପ୍ରାପ୍ତି ସକାଶେ ଏହା ଏକ ମାଧ୍ୟମ ଅଟେ। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ସାର୍, ଆପଣଙ୍କ ପରିଚୟଟା?
ମୁଁ ହେଉଛି ଅବସରପ୍ରାପ୍ତ ପ୍ରାଧ୍ୟାପକ ମଦନ ମୋହନ ମହାପାତ୍ର।
କ'ଣ କହିବେ, ଯେଉଁ ଭାଗବତ ପ୍ରବଚନ ଚାଲିଛି?
ଆଜିଠୁ 2 ଦିନ ଧରି ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ପାରଳାଖେମୁଣ୍ଡିଠାରେ ଏହି ଦିବ୍ୟ ଭାଗବତ ଜ୍ଞାନ, ବୈରାଗ୍ୟ ଏବଂ ଭକ୍ତି ଯଜ୍ଞ ଚାଲି ଆସିଅଛି। 18 ତାରିଖ ପର୍ଯ୍ୟନ୍ତ ଇଏ ଚାଲିବ। 18 ତାରିଖ ଦିନ ହେଉଛନ୍ତି ଆମର ପୂର୍ଣ୍ଣମୀ, ସେଇଦିନ ବିଶ୍ରାମ ଦିବସ ହେବ। ପ୍ରତ୍ୟେକ ଦିନ ଏଇଠି ଜ୍ଞାନ, ବୈରାଗ୍ୟ ଏବଂ ଭକ୍ତିର ଆଲୋଚନା ଚାଲିଛି। ସମସ୍ତଙ୍କୁ ଭଗବାନଙ୍କ ପ୍ରତି ଉନ୍ମୁଖ କରିବା ପାଇଁ ଏହି ଜ୍ଞାନ ଯଜ୍ଞର ଉଦ୍ଦେଶ୍ୟ। ତେଣୁ ଭଗବାନ କରନ୍ତୁ, ସମସ୍ତେ ଭଗବାନଙ୍କ ପ୍ରତି କେମିତି ଉନ୍ମୁଖ ହୁଅନ୍ତୁ ଏବଂ ଏହି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର କେମିତି ଉନ୍ନତି, ସମସ୍ତେ ଆମେ ଶାନ୍ତିରେ କାଳାତିପାତ କରିବା, ଏହା ହିଁ ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ।
ଭଗବତ ଚର୍ଚ୍ଚାରେ ସମାଜକୁ କ'ଣ ସଂସ୍କାର ଦେଇପାରିବେ, ଆ ଉପରେ କ'ଣ କହିବେ?
ହଁ, ଭଗବାନ କଥାରେ ଦିଆଯାଇପାରିବ ସମାଜକୁ ବାର୍ତ୍ତା ଯେ ନିଜ ପାଖରେ ଅହଂପଣ ରଖନ୍ତୁ ନାହିଁ ବା କର୍ତ୍ତାପଣ ରଖନ୍ତୁ ନାହିଁ, ସବୁକିଛି ଭଗବାନ ବୋଲି ଧରି ନିଅନ୍ତୁ। ଭଗବାନଙ୍କର ଦ୍ୱାରା ସବୁକିଛି ଚାଲିଛି ବୋଲି ମନରେ ଭାବନା ରଖନ୍ତୁ। ସମସ୍ତଙ୍କ ଭିତରେ ସାମ୍ୟ, ମୈତ୍ରୀ, ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ଭକ୍ତିଭାବ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ସଂସାରକୁ ସବୁ ଦୃଷ୍ଟିରୁ ଏକ ମହତ୍ତର ସୃଷ୍ଟିରେ ପରିଣତ କରିବା ପାଇଁ ଚେଷ୍ଟା ଅବ୍ୟାହତ ରଖନ୍ତୁ।
ସାର୍, ଏ ଭାଗବତ ପାରାୟଣ କରିବାର ମହତ୍ଵ ଉଦ୍ଦେଶ୍ୟ କ'ଣ ରହିଛି?
ପ୍ରଭୁଙ୍କ କୃପା ଲାଭ କରିବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଏବଂ ଏ ସଂସାର ତ୍ୟାଗ କରିବା ପୂର୍ବରୁ ଭୋଗର କ'ଣ ଅଛି ଅସୁବିଧା, ସେ ବିଷୟରେ ଅବହିତ ହେବା। ଏ ସଂସାରରୁ କେହି କିଛି ନେଇକି ଯାଇନାହାନ୍ତି, ସବୁ ତ୍ୟାଗ କରି ଯାଇଛନ୍ତି। କିନ୍ତୁ ଆମର ଅଲକ୍ଷ୍ୟରେ ସେ ତ୍ୟାଗ କରିବା ଅପେକ୍ଷା ଆମ ହାତରେ ଆମେ ତ୍ୟାଗ କରିବା କେମିତି, ସେସବୁ ଶିଖିବା। ମଣିଷ ପଣିଆ ଆମେ ଶିଖିବା, ଅନ୍ୟକୁ ସହଯୋଗ କରିବା, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ଉପକାରରେ ଆସିବା, ଏ ଭଗବାନଙ୍କର କୃପା ଲାଭ କରିବା କେମିତି, ସେଇଥିପାଇଁ ଏ କଥା କରାଯାଇଛି।
ଏଭଳି ପରିକଳ୍ପନା କାହିଁକି କରାଗଲା? ଆପଣଙ୍କର ଯେଉଁ ମହତ୍ଵ ଉଦ୍ଦେଶ୍ୟ ରଖିକିରି ଯେଉଁ କରିଲେ, ଏଇଟା କେମିତି ଚିନ୍ତାଧାରା କେମିତି ଆସିଲା ମନକୁ?
ଏ ଚିନ୍ତାଧାରା ତ ଆମ ଭିତରେ ଅଛି ବରାବର, ସେ କାର୍ଯ୍ୟ ହିଁ ଆମେ କରିଆସୁଛୁ। ଇଏ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କାର୍ଯ୍ୟ ହେଉଛି। ବର୍ତ୍ତମାନ ଭାଗବତଙ୍କ ସମ୍ପର୍କରେ ଆଲୋଚନା ପାଇଁ ଆମେ ସ୍ଥିର କଲୁ ସମସ୍ତେ ମିଳିତ ଭାବରେ।
ଗଜପତିରୁ ରେଣୁମାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।